ନମସ୍କାର, ମୁଁ ସୁପ୍ରଭା ସ୍ୱାଇଁ, ଜୟ ଜଗନ୍ନାଥ ସେବା ସମିତି ଟ୍ରଷ୍ଟର ଟ୍ରଷ୍ଟି। ଆପଣ ସମସ୍ତଙ୍କୁ ଜୟ ଜଗନ୍ନାଥ। ଦେଖୁ ଦେଖୁ 6 ବର୍ଷ ବିତିଗଲା। ଏ ସମାଜ ସେବା କ୍ଷେତ୍ରରେ ଗୋଟେ 7 ଜଣିଆ ସାଙ୍ଗଙ୍କ ଖଟିରୁ ଆଜି ଏତେ ବଡ଼ ସଂସ୍ଥାରେ ପରିଣତ ହୋଇଛି, ଯିଏକି ମାନବ ସେବା ପାଇଁ ଆଜି କାମ କରୁଛି। ଭଗବାନ ଶ୍ରୀ ଜଗନ୍ନାଥଙ୍କ କରୁଣାରୁ ଆଜି 6 ବର୍ଷ ସମୟରେ ସମାଜ ସେବାରେ ନିଜ ଜୀବନକୁ ଯୋଗଦାନ କରୁଛି। ସେଥିପାଇଁ ଆମେ ବହୁତ ଗର୍ବ ଅନୁଭବ କରୁଛୁ। ଆଜିର ଏଇ ଯଦି ସମାରୋହ ଅଛି, କେବଳ ସେଇ ସ୍ମୃତିରେ ଆଉ ସେଇ ଖୁସିରେ। ଯଦି ଆମେ ସମାଜକୁ ଦେଖିବା, ଆଜିକା ଯେଉଁ ଯୁବପିଢ଼ି ରହୁଛନ୍ତି, ସେମାନେ ଅନ୍ୟ କୌଣସି କାର୍ଯ୍ୟରେ ବିଲୁପ୍ତ ନ ରହିକି ବହୁତ ଭାବରେ ସେମାନେ ବହୁତ ଡେଡିକେଟେଡ଼ଲି ସେମାନେ ସମାଜ ସେବାକୁ ନିଜର ଯୋଗଦାନ ଦେଉଛନ୍ତି। ସେଇଟା ନିଶ୍ଚିତ ଭାବରେ ବହୁତ ଖୁସିର କଥା। ଯଦି ସମସ୍ତେ ଆମେ ଗୋଟେ ଚିନ୍ତାଧାରା ଆଉ ଗୋଟେ ମନୋଭାବରେ ରହିବା, ତ ସମାଜରେ କୌଣସି ବି ଲୋକ ଅସହାୟ ରହିବେନି, ଅସହାୟର ଶବ୍ଦ ରହିବନି।
ଜୟ ଜଗନ୍ନାଥ। ମୋ ନାଁ ଶଶାଙ୍କ ଶେଖର ଦାସ, ସମ୍ପାଦକ, ଜୟ ଜଗନ୍ନାଥ ସେବା ସମିତି ଟ୍ରଷ୍ଟ। ଆଜିକୁ 6 ବର୍ଷ ପୂର୍ଣ୍ଣ ହେଲା ଆମ ଏ ସଂଗଠନ। 2018 ମସିହାରେ ଆରମ୍ଭ ହୋଇଥିଲା। 7 ଜଣରୁ ଆରମ୍ଭ କରୁଥିଲୁ, ବର୍ତ୍ତମାନ 400ରେ ପହଞ୍ଚିଛୁ। ଜଗନ୍ନାଥଙ୍କ ଆଶୀର୍ବାଦ, ସବୁ ଲୋକଙ୍କର ଭଲ ପାଇବା, ସମସ୍ତଙ୍କର ସବୁ ଯେତିକି ଆମର ସଦସ୍ୟ ସଦସ୍ୟ ଅଛନ୍ତି ତାଙ୍କମାନଙ୍କ ପରିଶ୍ରମ ଯୋଗୁଁ ଆଜି 6 ବର୍ଷ ପୂର୍ଣ୍ଣ ହୋଇଛି। ତ ସେଥିପାଇଁ ମୁଁ ନିହାତି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରିବି। ଜାଗାରେ ଆମେ ରାସ୍ତାକଡ଼ରେ ଯେତିକି ଅସହାୟ ଲୋକ ବୁଲୁଛନ୍ତି ତାଙ୍କର ସେବା ଶୁଶ୍ରୂଷା ହେଲା, ଯେଉଁମାନଙ୍କର କେହି ନାହାନ୍ତି ତାଙ୍କର ଅନ୍ତିମ ସଂସ୍କାର ହେଲା, ବଳକା ଖାଦ୍ୟ ଯେମିତି ବାହାଘର ଫଙ୍କସନ୍ ଯାହା ବଳକା ଖାଦ୍ୟ ଇତ୍ୟାଦି ନେଇକିନା, ଆଉ ବାକି ପ୍ରତିବର୍ଷ ହେଲ୍ଥ କ୍ୟାମ୍ପ ଆଶ୍ରମ ଭିତରେ। ଏ ବର୍ଷ ଆମେ ଗୋଟେ ନୂଆ କନସେପ୍ଟ ଆରମ୍ଭ କରୁଛୁ। ଆମର ଯେତେ ସାରା ଛାତ୍ର ଅନୁଷ୍ଠାନ ଅଛି, ଶିକ୍ଷା ଅନୁଷ୍ଠାନ, ଯେଉଁ ଛାତ୍ର ଯତ୍ନ ଅନୁଷ୍ଠାନ, ତାଙ୍କ ଭିତରେ ଆମେ ଗୋଟେ ପ୍ରତିଭା ତାଙ୍କର ସନ୍ଧାନ କରିବା ଦିଗରେ ଆମେ ଏ କାର୍ଯ୍ୟ ଆରମ୍ଭ କରୁଛୁ। ଆଶା କରୁଛୁ ଆଗାମୀ ଦିନରେ ସାରା ଓଡ଼ିଶାକୁ ସାରା ଜଡ଼ିତ କରିବୁ ଆ ଦେହରେ।
ସେକ୍ଟରରେ କିଛି କାମ।